ଉପଖଣ୍ଡରେ ଗଢ଼ି ଉଠିଥିବା ବିଭିନ୍ନ କମ୍ପାନୀଗୁଡ଼ିକର ମନମୁଖୀ କାର୍ଯ୍ୟ ପାଇଁ ଜନସାଧାରଣ ନାହିଁ ନଥିବା ହୀନସ୍ତା ହେଉଥିବା ଦେଖିବାକୁ ମିଳିଛି। ହିନ୍ଦୋଳ ଉପଖଣ୍ଡରେ ଗଢ଼ି ଉଠିଥିବା ରୁଙ୍ଗୁଠା ଓ ଟାଟା କମ୍ପାନୀ ବିଭିନ୍ନ ସମୟରେ ସେମାନଙ୍କ ପାଉଁଶ ଆଣି ସରକାରୀ ଜାଗା ଓ ବିଭିନ୍ନ ପ୍ରଲୋଭନ ଦେଖାଇ କିଛି ଜମିରେ ପକାଉଥିବା ଦେଖିବାକୁ ମିଳିଛି। ପ୍ରଶାସନ ସବୁ ଜାଣି ମଧ୍ୟ ନ ଜାଣିଲା ପରି କମ୍ପାନୀ ପୀଡ଼ିତ ଦେଖାଇ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଦେଖିବାକୁ ମିଳିଛି। ହିନ୍ଦୋଳ ଉପଖଣ୍ଡର ବିଭିନ୍ନ ଜାଗାରେ ଏଭଳି ପାଉଁଶ ପଡ଼ିଥିବା ବେଳେ ଜନସାଧାରଣଙ୍କ ଦ୍ୱାରା ବାରମ୍ବାର ଅଭିଯୋଗ ହୋଇଆସୁଥିଲେ ମଧ୍ୟ କମ୍ପାନୀକୁ ତାଗିଦ କରାଯାଉନାହିଁ। ପାଉଁଶ ପଡ଼ିବା ଦ୍ୱାରା ବର୍ଷା ଜଳରେ ଭାସି ଅନେକ ଚାଷ ଜମି କ୍ଷତି ହେଉଛି। ଦୀର୍ଘଦିନ ହେବ ଉପଖଣ୍ଡର ହିନ୍ଦୋଳ ତହସିଲ ହାତୁରା ଆରଇ ସେକ୍ସନ କୁରୁମିଠା ଅଞ୍ଚଳରେ କମ୍ପାନୀ ତାର ପାଉଁଶ ଆଣି ବିଭିନ୍ନ ଜାଗାରେ ଗଦା କରିଛି। ପାଉଁଶ ଗଦା ହେବା ଦ୍ୱାରା ଚାଷ ଜମି କ୍ଷତି ହେଉଥିବା ବେଳେ ଆଜି ପାଉଁଶ ଗଦାରେ ଦୁଇଟି ମଇଁଷି ଫସି ରହିଥିବା ଦେଖିବାକୁ ମିଳିଥିଲା। ସ୍ଥାନୀୟ ଜନସାଧାରଣ ବହୁ ଉଦ୍ୟମ କରିବା ପରେ ମଧ୍ୟ ମଇଁଷି ଦୁଇଟିକୁ ଉଦ୍ଧାର କରିପାରିନଥିଲେ। ସ୍ଥାନୀୟ ଅଗ୍ନିଶମ ବାହିନୀ ଆସି ମଇଁଷି ଦୁଇଟିକୁ ଉଦ୍ଧାର କରିଥିଲେ। ତୁରନ୍ତ ପାଉଁଶକୁ କମ୍ପାନୀ ଉଠାଇବା ପାଇଁ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ହେଉଛି। ହିନ୍ଦୋଳରୁ ପ୍ରଦୀପ ସାହୁଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।